ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆକାର ପଢ଼ିଥିଲେ। ତାପରେ ଶବ୍ଦ ଗୁଡ଼ାକ ବି ଆମେ ପଢ଼ି ଦେଇଥିଲେ। 2 ଟିକିଆ, 3 ଟିକିଆ, 4 ଟିକିଆ ଆଉ 5 ଟିକିଆ ୱାର୍ଡ଼ ତ ସବୁ ଆମେ ପଢ଼ି ଦେଇଥିଲେ। ଚାଲ, ଆଜି ଆମେ ତାର ୱାର୍କସିଟ୍, ମାନେ ତାର ପ୍ରଶ୍ନମାଳା ସବୁ କରିବା। ଆଚ୍ଛା, କ'ଣ ଏଠି ଲେଖା ହେଇଛି? ସଜାଡ଼ି ଲେଖ, ସଜାଡ଼ି ଲେଖ। ତାପରେ କ'ଣ ଦେଇଛି? ସ ସା ନ, ଶ୍ମଶାନ। ଶ୍ମଶାନ କ'ଣ ତମେ ପଢ଼ିଛ? ପଢ଼ିନ। ତାହେଲେ ଆକୁ ଆମେ ସଜାଡ଼ିବା। ଏଇଟା ଏପଟ ସେପଟ ହେଇଛି, ତାହେଲେ ଆମେ ତାକୁ ସଜାଡ଼ି ଦେବା। କେମିତି ସଜାଡ଼ିବା ନା, ଶ୍ମଶାନ ତ ଭଲ ଲାଗୁନି, କ'ଣ ଲେଖିବା? ସା ସ ନ, ଶାସନ। ତମେ ପଢ଼ିଛ ନା ଶାସନ? ତମେ ଲେଖିଦିଅ ଖାତାରେ ଶାସନ। ତାପରେ ଲେଖିଲା ଖା ପଳ, ଖାପଳ। ଖାପଳ ତ ଭଲ ଲାଗୁନି, ତାହେଲେ ସେଇଟା କ'ଣ ହବ? ପଖାଳ, ପଖାଳ। ସେ ଦେଲା ର କଚା, ରକଚା। ରକଚାର ବୋଲି ସେମିତି କିଛି ୱାର୍ଡ଼ ନାହିଁ, ତାହେଲେ କ'ଣ ଲେଖିବା? ଚାକର। ଏଇଟା ଚାକର। ଏଇଟା ହବ ବଜାର, ବଜାର। ତମେ ପଢ଼ିଛ ନା ମାଘ ମାସ, ମାଘ ମାସ। ଇଏ ହବ ବାସନ, ବାସନ। ଏଇଟା ହବ ନାରାୟଣ, ନାରାୟଣ। ଇଏ ହବ ରାମାୟଣ, ରାମାୟଣ। ବାର ମଜା, ବାରମଜା। ବାଟ ଘାଟ, ବାଟଘାଟ। ପାଠଶାଳା, ପାଠଶାଳା। ତାପରେ ଏଠି ଦେଇଛି ଇଂରାଜୀରୁ ଓଡ଼ିଆ କର। ଆମେ ଯେଉଁ ଇଂଲିଶରେ ଯାହା ଦେଇଛି, ଆମେ ତାକୁ ଓଡ଼ିଆରେ କରିବା। ଯେମିତି FATHER, father. Father ମାନେ ବାପା। COW, cow. Cow ମାନେ ଗାଈ। HAND, hand. Hand ମାନେ ହାତ। EAR, ear. Ear ମାନେ କାନ। Crow, CROW, crow. Crow ମାନେ କାଉ। SNAKE, snake. Snake ମାନେ ସାପ। MORNING, morning. Morning ମାନେ ସକାଳ। SCHOOL, school. School ମାନେ ପାଠଶାଳା। MARKET, market. Market ମାନେ ବଜାର। PAPER, paper. Paper ମାନେ କାଗଜ। ହେଲା, ତମେ ଏଇଟା ଚିତ୍ର ଦେଖି କହିଲ ଦେଖିବା, ଏଇଟା କ'ଣ? ଏଇଟା ହେଉଛି ମାଛ। ମ ଆକାରରେ ମା ଆଉ ଛ, ମାଛ। ଏଇଟା ହେଉଛି ପାରା। ପରେ ଆକାରେ ଦବ ପା, ରରେ ଆକାରେ ଦବ ରା, ପାରା। ଏଇଟା କ'ଣ? ଏଇ ଚିତ୍ରଟା ଦେଖିଲ, କାନ। କ ଆକାରେ କା ଆଉ ଦନ୍ତେନ, କାନ। ଏଇଟା କ'ଣ? ସାପ। ଦନ୍ତେ ସ ଆକାରେ ସା ଆଉ ପ, ସାପ। ଆଚ୍ଛା, ତମେ ଏଇଟା ନିଜେ ଲେଖିବ ଆଉ ଘରେ ବସି ଏସବୁ ପ୍ରାକ୍ଟିସ୍ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।